ପଦମପୁରରୁ ଆସିଛୁ ଆଉ ମାଆଙ୍କର ଦର୍ଶନ ଲାଗି। ଏଠି ବହୁତ ଭିଡ଼ ହେଇଛି, ବହୁତ ଜନଗହଳି, ଦେଖିବାକୁ ବହୁତ ଭଲ ଲାଗୁଛି। ମାଆଙ୍କର ଦର୍ଶନ ପାଇଁ ବହୁତ ବଢ଼ିଆ ଲାଗିଲା ଆଜ୍ଞା।
ଆମର ସମଲେଇ ଯାତ୍ରା ଆରମ୍ଭ ହୋଇକରି ସୁରୁଖୁରୁରେ ଅତି ଗାଁ ଗ୍ରାମରେ ସବୁ ଛକରେ ପୂଜା ପାଇକରି ମା ସମଲେଶ୍ୱରୀ ଅତି ଆନନ୍ଦର ସହିତ ଭକ୍ତମାନଙ୍କୁ, ଯାହା ଭକ୍ତ ଜମା ହେଇଥିଲେ, ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଥିଲେ।
ଦର୍ଶନ ଇଏ କରିକିରି ମାଆଙ୍କ ଠାରୁ ଆଶୀର୍ବାଦ କରି ନେଇକରି ଯାଇଛନ୍। ଆକ୍ଚୁଆଲି ଆମର ଦେଖିଲେ ବି ଆମେ ତ ଗାଁରେ ତାକୁ ଯେ ହିସାବରେ ତାର ମାନେ ଆମେ ସେବା କରି ନାଇଁ ପାରବାର। ବାହାର ଅଞ୍ଚଳରୁ ବେଶୀକରି ମାଆଙ୍କର ଭକ୍ତମାନେ ଆସିକରି ତାଙ୍କର ମାନସିକ ପୂଜା ଇଏ କରିକିରି, ମାନସିକ ରଖିକିରି ତାଙ୍କର ସେ ସଫଳ ହେଉଛନ୍। ଆଉ ସେ ହିସାବରେ ଇ ବର୍ଷ ଅନ୍ୟ ବର୍ଷ ଅପେକ୍ଷା, 2 ବର୍ଷ ଯେହେତୁ କରୋନାରେ ଆମର ବନ୍ଦ ଥିଲା, ଇ ବର୍ଷ ଏତେ ଜୋର ସମାଗମ ହେଲା ଯେ ଯେନ୍ଟାକି ଆମେ ବି କଣ୍ଟ୍ରୋଲ ବାହାରେ ହେଇଗଲେ। କିନ୍ତୁ ଯାହା ହଉ, ସେ ମାଆର କରୁଣା, ଆମର କିଛି ନୁହେଁ। ତାରି କରୁଣା ବଳରେ ଯେତେ ବି ସମାଗମ ହେଲେ ବି ସମସ୍ତେ ତାର ମାନେ ଶାନ୍ତି ଉପରେ। ହଁ, ସେଟା ତ ଆମର କାଣା ଯେ ବସି ପରିକ୍ରମା କରି ସାରି ଆସିଲା ଉତାରୁ, ଏଠି ସବୁ ପୂଜା ସରିଗଲା ଉତାରୁ, ଶୀତଳ ପୂଜା ସରିଲା ଉତାରୁ, ଆମର ତାର ମାନେ ବିଦା ବେଲକେ ମା ତାର ମାନେ ତାଙ୍କର ପାଟଖଣ୍ଡା ଧରିକିରି ବାହାରସନ୍। ଆଉ ସବୁ ସେ ମା ମାଉସୀ ଯେନ୍ ତାଙ୍କର ସନ୍ତାନ ସନ୍ତତି ଅଛନ୍, ତାଙ୍କର ଯେନ୍ ତାର ମାନେ ପରିକ୍ରମାଟା ସେଇ ତାଙ୍କର ପାଚେରୀ ଖେଲବାର୍ ଥି ମାଙ୍କର ପାଟଖଣ୍ଡା ଧରିକିରି ସେ ମା ମାଉସୀମାନଙ୍କୁ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତି।
ମାଙ୍କର ସମଲେଶ୍ୱରୀ ମାଙ୍କର ନବମୀ ଯାତ୍ରା ବସ୍ତି ଭ୍ରମଣ, ମା ପୀଠରୁ ବାହାରି ବସ୍ତି ଭ୍ରମଣ କରି ଆସି ତାଙ୍କର ମଣ୍ଡପରେ ଚାଚେରୀ ଖେଲି, ଖଣ୍ଡା ଖେଲି ବହୁତ ଜନଗହଳ ଆସିଥିଲା ଆଉ ଲୋକଙ୍କର ବହୁତ ମାନେ ଆଗ୍ରହ। ଗାଁରେ ଘରେ ଘରେ ପୂଜା ହୋଇ ତାଙ୍କର ପୀଠକୁ ଆସି ଚାଚେରୀ ଖେଲି, ଖଣ୍ଡା ଖେଲି ତାଙ୍କର ପୀଠକୁ ଆସ୍ଥାନକୁ ଗଲେ।
ମା ସମଲେଶ୍ୱରୀ ବଳିଯାତ୍ରା ଆଉ ଦୁର୍ଗା ପୂଜା ଏକା ସାଙ୍ଗେ ହେଲା। ଆମର୍ ମା ସମଲେଶ୍ୱରୀ ଆମର୍ ଲଇକରା ଗାଁକେ ପୁରା ପରିକ୍ରମା କରିକିରି ସକାଲେ ମନ୍ଦିରକେ ଇଏ ହେଲେ, ତାଙ୍କୁ ସମସ୍ତେ ଗାଁ ସାରା ଆଖର ପାଖର 20-25ଟା ଗାଁ ଲୋକ ହେଇକିରି ସମ୍ମାନ ଦେଇଛନ୍। ଆଉ ଶାରଦୀୟ ଆମର୍ ଦୁର୍ଗା ପୂଜା ବହୁତ ଆଡ଼ମ୍ବର, ବହୁତ ଖୁସିରେ ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମହୋଦୟ ମଧ୍ୟ ଆସିକିରି ଆମକୁ ସମ୍ମାନିତ କରିଥିଲେ, ଖୁସି ହୋଇଥିଲେ। ଲଇକରା ଦୁର୍ଗା ପେଣ୍ଡାଲନୁ ଆମର ସମଲେଶ୍ୱରୀ ପେଣ୍ଡାଲ ତକ୍ ଜନଗହଳିପୂର୍ଣ୍ଣ ହୋଇଛେ ଆଉ ଏଇଟା ଗୋଟେ ବହୁତ ଭଲ କଥା।